ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? I Hope ଆପଣ ସମସ୍ତେ ଭଲରେ ଥିବେ। ଆଜିକା ନା ମୁଇଁ ବନଉଛେ ବିରାମିଷା ଡାଲି, ମାନେ ମିକ୍ସ ଡାଲି। ତ ମୋର୍ ପାଖେ ଯେନ୍ ଯେନ୍ ଡାଲ୍ ମାନେ ଅଲଗି ଯାଇଥିଲା ନିକେ, ସବୁକେ ମିକ୍ସ କରିକିନା ମୁଇଁ ବତୁରେଇ ଦେଇଥିଲି ରାତିରୁ। ଆଉ ସକାଳୁ ତାକେ ହଳଦୀ ଲୁଣ ଟିକେ ଦେଇକିନା ପ୍ରେସର୍ କୁକର୍ରେ ବସେଇ ଦେଇଥିଲି। ଆପଣ ଆପଣଙ୍କର ଇଚ୍ଛା ଅନୁଯାୟୀ ମିକ୍ସ କରିକିନା ବନେଇ ପାରବେ। ଏ ଡାଲିଟା ବହୁତ ଟେଷ୍ଟ ଲାଗ୍ସି, ଇଜିଲି ବନି ବି ଯାଏସି। ଆଉ ଘରେ ଯେନ୍ ସାମାନ ଅଛି ସେ ସବୁ ଜିନିଷରେ ଏକା ବନବା। ଡାଲିକେ ଆପଣ ଦେଖିକିନା ଭାବୁଥିବେ ଯେ ପତଲା ହେଇଛେ, ହେଲେ ଏନ୍ତା ନାଇଁ, ସେ ଟିକେ ଟାଇମ୍ ପରେ ସେଟା ଗାଢ଼ା ହେଇଯିବା। ହେଥିର୍ କାଜେ ଟିକେ ମୁଇଁ ପାଣି ଏକା ରଖିଛେ। ତ ଏବେ ଆମେ ଲଗାମା ତଡ଼କା। ତଡ଼କାଟା ବହୁତ ଇଜି ଆଏ। ତ ପହଲା ନାକି ମୁଇଁ ତେଲ ଦେଇକିନା ନିକେ ସୋରଷ ଜିରା ଦେଇକିନା ତଡ଼କା ଲାଗଲା ପରେ ନେଇକିନି ତାର ଉପରେ ପିଆଜ ଦେଇ ଦେଇଥିଲି, ତାର ଉପରେ ଅଦା ରସୁଣକେ ଛେଚିକିନା ଦେଇ ଦେଇଥିଲି, ହିଙ୍ଗ ଟିକେ ପକେଇ ଦେଇଥିଲି, ଶୁଖା ଲଙ୍କାଟେ ଦେଇକିନା ଭଲସେ ଭାଜି ହେଇଗଲା ପରେ ନିକେ ଟମାଟରଟେ ଦେଇ ଦେଇକିନା ଲୁଣ ଟିକେ ଦେଇଥିଲି। ଆଉ ତାପରେ ମସଲାର ନାଁରେ ମୁଇଁ ଖାଲି ଟିକେ ଗରମ ମସଲା ଦେଇଛେ ଆଉ ଧନିଆ ପାଉଡ଼ର ଦେଇଛେ, ଏତ୍କି। ଆପଣ ଚାହିଁଲେ ମିର୍ଚା ପାଉଡ଼ର ବି ଦେଇପାରିବେ, ହେଲେ ମୋର୍ ଛୁଆ ଛୋଟ ଅଛି ବୋଲେ ମୁଇଁ ନାଇଁ ଦେବାର୍। ତ ଏଇଟା ଯେତେବେଲେ ଭଲସେ ଭାଜି ହେଇଗଲା, ତାର ଉପରେ ମୁଇଁ ନେଇକିନି ସିଝା ଡାଲିଟା ଦେଇକିନା ମିକ୍ସ କରିଦେଇଥିଲି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ମାନେ ଭଲ ଲାଗୁଛି ବୋଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନ୍। ଆପଣମାନଙ୍କୁ ବି ନେକ୍ସଟ ଭିଡ଼ିଓରେ ଦେଖାଇମି ନୂଆ ରେସିପି ନେଇକିନା। Bye bye.